ଲଞ୍ଚ ହେଲା ହାଇ ସ୍ପିଡ୍ ଇଲେକ୍ଟ୍ରିକ୍ ବାଇକ୍। ଦମଦାର ଲୁକ୍ ସହ ରହିଛି ପାୱାରଫୁଲ୍ ଇଞ୍ଜିନ୍। ବାଇକର୍ସକୁ ଦେବ ଜବରଦସ୍ତ ଥ୍ରିଲ୍। ବାଇକର୍ସଙ୍କ ପାଇଁ ଜବରଦସ୍ତ ଖବର। ଭାରତୀୟ ବଜାରରେ ଲଞ୍ଚ ହୋଇଛି ହାଇ ସ୍ପିଡ୍ ଇଲେକ୍ଟ୍ରିକ୍ ବାଇକ୍। ଦମଦାର ଲୁକ୍ ସହ ବାଇକ୍ରେ ରହିଛି ପାୱାରଫୁଲ୍ ଇଞ୍ଜିନ୍। 100 ଟଙ୍କା ଖର୍ଚ୍ଚ କଲେ ବାଇକ୍ଟି ଯାଉଛି 400 କିଲୋମିଟର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ବୁକିଂ ଚାର୍ଜ ରହିଛି ମାତ୍ର 999 ଟଙ୍କା। ପ୍ରଖ୍ୟାତ electric two wheeler startup company Hope Electric ପକ୍ଷରୁ ଲଞ୍ଚ ହୋଇଛି ଏହି ହାଇ ସ୍ପିଡ୍ ବାଇକ୍। ଏହାର ଆଟ୍ରାକ୍ଟିଭ୍ ଫିଚର୍ସ ଓ ଦମଦାର ଲୁକ୍ ବାଇକର୍ସକୁ ଦେବ ଜବରଦସ୍ତ ଥ୍ରିଲ୍। କମ୍ପାନୀ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ଏହାର ଦୁଇଟି ମଡେଲ ମାର୍କେଟକୁ ଛଡ଼ାଯାଇଛି। ହୋପ୍ ଓକ୍ସ ଓ ଓକ୍ସ ଏକ୍ସ ଭଳି ଦୁଇ ଭାରିଏଣ୍ଟରେ ଲଞ୍ଚ ହୋଇଛି ଏହି ଦମଦାର ବାଇକ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥରେ ମାତ୍ର ଚାଲୁ କଲେ ବି ଏହି ହାଇ ସ୍ପିଡ୍ ବାଇକ୍ଟି ଯାଉଛି 135 କିଲୋମିଟର। ପ୍ରଥମେ କମ୍ପାନୀ ତାର ଏହି ବାଇକ୍ଟିକୁ ଜୟପୁରରେ ଲଞ୍ଚ କରିଥିବା ବେଳେ ମାତ୍ର କେଇ ଘଣ୍ଟାରେ ବିକ୍ରି ହୋଇଯାଇଛି 2500 ୟୁନିଟ୍। ଲଞ୍ଚିଂ ପରେ ପୁଣି ଥରେ 10,000 ଅର୍ଡର ଆସିଛି ମାର୍କେଟରୁ। ବାଇକ୍ର ଦୁଇଟି ଯାକ ଭାରିଏଣ୍ଟକୁ ଅଲଗା ଅଲଗା ବ୍ୟାଟେରୀ ରେଞ୍ଜରେ ଉପଲବ୍ଧ କରିଛି କମ୍ପାନୀ। ଅକ୍ସୋ ଏକ୍ସ ମଡେଲଟି ଘଣ୍ଟା ପ୍ରତି 95 କିଲୋମିଟର ଟପ୍ ସ୍ପିଡ୍ରେ ଯାଇପାରୁଥିବା ବେଳେ ଏଥିରେ ରହିଛି 200 ଏନ୍ଏମ୍ର ଟର୍କ ଜେନେରେଟିଂ ସିଷ୍ଟମ। ମାତ୍ର 25 ପଇସାରେ ଏହି ହାଇ ସ୍ପିଡ୍ ବାଇକ୍ଟି 1 କିଲୋମିଟର ଯାଇପାରୁଥିବା ଦାବି କରିଛି କମ୍ପାନୀ। ଏଣୁ 100 ଟଙ୍କାରେ 400 କିଲୋମିଟର ପର୍ଯ୍ୟନ୍ତ ଆରାମରେ ଯାଇପାରିବେ। ସେହିପରି ଏହାର ଟପ୍ ମଡେଲ ଅକ୍ସୋ ମଡେଲଟିକୁ ଥରେ ଫୁଲ୍ ଚାର୍ଜ କଲେ ଏହା 135 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। 90 କିଲୋମିଟର ଟପ୍ ସ୍ପିଡ୍ରେ ଏହା 185 ଏନ୍ଏମ୍ର ଟର୍କ ଜେନେରେଟିଂ କରିପାରିବ ବୋଲି କହିଛି କମ୍ପାନୀ। ଏହାର ସବୁଠାରୁ ଜବରଦସ୍ତ ଫିଚର ହେଉଛି ଟର୍ବୋ ମୋଡ୍। ଅକ୍ସୋ ଏକ୍ସ ମଡେଲଟି ମାତ୍ର 4 ସେକେଣ୍ଡରେ 40 କିଲୋମିଟର ସ୍ପିଡ୍ ଛୁଇଁପାରିବ। ଏହାର ପୋର୍ଟେବୁଲ୍ ଚାର୍ଜର 16 ଆମ୍ପିୟରର ହୋଇଥିବା ବେଳେ ଏଥିରେ ଚାର୍ଜ କଲେ 0ରୁ 80% ଚାର୍ଜ ପାଇଁ ଲାଗୁଛି 4 ଘଣ୍ଟା। ଏହା ସହ ବାଇକ୍ରେ ରହିଛି ଅନେକ ଅତ୍ୟାଧୁନିକ ଫିଚର୍ସ। ସେହିପରି ଏହାର ତିନୋଟି ଡ୍ରାଇଭିଂ ମୋଡ୍ ରହିଛି। ଇକୋ, ପାୱାର ଓ ସ୍ମାର୍ଟ ମୋଡ୍ରେ ଚଳାଇ ପାରିବେ ବାଇକର୍ସ। ହାଇ ସ୍ପିଡ୍ ଅକ୍ସୋ ମଡେଲରେ ପାଞ୍ଚଟି କଲରରେ ଉପଲବ୍ଧ ହେଉଥିବା ବେଳେ ଏଥିରେ ରହିଛି 4G connective system. ଅକ୍ସୋର ଏକ୍ସ ସୋରୁମ୍ର ଦାମ 1,25,000 ଥିବା ବେଳେ ଅକ୍ସୋ ଏକ୍ସ ମଡେଲର ପ୍ରାଇସ୍ ରହିଛି 1,40,000। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।